ବଜେଟରେ ୧୬ଟି ଯୋଜନା ଘୋଷଣା ହୋଇଥିବାବେଳେ ପୁରୀରେ ହଜାରେ କୋଟିର ଶ୍ରୀଜଗନ୍ନାଥ ମ୍ୟୁଜିୟମ ଲାଇବ୍ରେରୀ ହେବ। ସମର୍ପଣ ନାଁରେ ଅନଲାଇନ ଡୋନେସନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପରି ରତ୍ନଭଣ୍ଡାର ଗଣତି ପାଇଁ ୫ କୋଟି ଖର୍ଚ୍ଚ ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଝାରସୁଗୁଡ଼ାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ ବୋଲି ଘୋଷଣା ହୋଇଛି। ସେହିପରି ସମ୍ବଲପୁର ଓ ବ୍ରହ୍ମପୁରରେ ବିଶ୍ୱ ଦକ୍ଷତା କେନ୍ଦ୍ରର ଦୁଇଟି ନୂତନ କ୍ୟାମ୍ପସ ମଧ୍ୟ ପ୍ରତିଷ୍ଠା ହେବ। ଏଥିପାଇଁ ୨୭୮ କୋଟି ଖର୍ଚ୍ଚ ହେବ। ୨୦୪୭ ସୁଦ୍ଧା ସାତଟି ଓ ୨୦୩୬ ସୁଦ୍ଧା ପାଞ୍ଚଟି ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯିବ। ମହାବିଦ୍ୟାଳୟଗୁଡ଼ିକରେ ଗାର୍ଲସ ହଷ୍ଟେଲ ନିର୍ମାଣ ପାଇଁ ନୂତନ ଯୋଜନା ଆସିବ। ପାରାଦୀପ ଓ ବଲାଙ୍ଗୀରରେ ଦୁଇଟି ସରକାରୀ ଇଞ୍ଜିନିୟରିଂ କଲେଜ ହେବ। ସେହିପରି ପୁରୀ, ବୁର୍ଲା, କୋରାପୁଟ, ବ୍ରହ୍ମପୁର ଓ କ୍ୟାପିଟାଲ ହସ୍ପିଟାଲରେ ବର୍ନ ୟୁନିଟ୍ ନିର୍ମାଣ କରାଯିବ। ଏଥିପାଇଁ ୨୦୦ କୋଟି ଖର୍ଚ୍ଚ ହେବ। ପିପିଲି ଚାନ୍ଦୁଆ ବଜାର ନିର୍ମାଣ ହେବା ପାଇଁ ବଜେଟରେ ମଧ୍ୟ ବ୍ୟବସ୍ଥା ରହିଛି। ଏହା ପିପିଲି ଟୋଲ ପ୍ଲାଜା ନିକଟରେ କରାଯିବ। ଚିଲିକା ପୁନରୁଦ୍ଧାର ନାଁରେ ନୂଆ ଯୋଜନା ମଧ୍ୟ କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ଦୁର୍ବଳ ବର୍ଗ ଝିଅଙ୍କ ନାଁରେ ୨୦,୦୦୦ ଟଙ୍କା ସଞ୍ଚୟ ଉପକରଣ ସୃଷ୍ଟି ଏବଂ ସ୍ନାତକ ସମାପ୍ତ ପରେ ତାଙ୍କୁ ୧,୦୦,୦୦୧ ଟଙ୍କା ପ୍ରଦାନ କରାଯିବ। ସୁଭଦ୍ରା ଶକ୍ତି ସମ୍ବାଦ, ସମନ୍ୱିତ ବାତ୍ସଲ୍ୟ ସଦନ ଯୋଜନା ଲାଗି ୬୨ କୋଟି ଟଙ୍କା, ଉଦ୍ୟୋଗୀ ଯୋଜନା ପାଇଁ ୪୦ କୋଟି, ଅଟଳ ରକ୍ତଦାନ ଅଭିଯାନ ଯୋଜନା, ସିଏମ୍ ସମ୍ପଦ ଯୋଜନା, ନବମ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ବହି ପାଇଁ ନୂତନ ଯୋଜନା, ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନା ପାଇଁ ୧୦୦ କୋଟି। ସେପରି ଉଚ୍ଚଶିକ୍ଷା ସଂସ୍ଥାରେ ଛାତ୍ରୀ ହଷ୍ଟେଲ ନିର୍ମାଣ ପାଇଁ ନୂତନ ଯୋଜନା ହେବ। ମୁଖ୍ୟମନ୍ତ୍ରୀ ବୟନଶିଳ୍ପ ଏବଂ ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା, ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସହରୀ ବନ୍ଧୁ ଯୋଜନା, ନୂତନ ପର୍ଯ୍ୟଟନ ଲ୍ୟାଣ୍ଡ ବ୍ୟାଙ୍କ ଯୋଜନା, ନୂଆଦିଲ୍ଲୀରେ ଭବନ, ସଦନ ଏବଂ ନିବାସ ନିର୍ମାଣ ପାଇଁ ୪୫ କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ବାଙ୍ଗାଲୋରରେ ଓଡ଼ିଶା ଭବନ ନିର୍ମାଣ ପାଇଁ ୧୩ କୋଟି ବ୍ୟୟବରାଦ କରାଯାଇଛି। ସେପରି ସୁଭଦ୍ରା ଯୋଜନାରେ ୧୧୭ କୋଟି ବ୍ୟୟବରାଦ କରାଯାଇଛି।
ମହିଳା ସଶକ୍ତିକରଣ ଅଧୀନରେ ଆମ ସରକାରଙ୍କର ଏକ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଝିଅ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବା। ଏହି ଉଦ୍ଦେଶ୍ୟ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ନାମରେ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ଦେଉଛି, ଯାହା ଆର୍ଥିକ ଦୁର୍ବଳ ପରିବାର ବର୍ଗର ପରିବାରର ଜନ୍ମ ହୋଇଥିବା ଝିଅଙ୍କ ନାମରେ ୨୦,୦୦୦ ଟଙ୍କାର ଏକ ସଞ୍ଚୟ ଉପକରଣ ସୃଷ୍ଟି କରାଯିବ। ସ୍ନାତକ ସମାପ୍ତ କରିବା ପରେ ତାକୁ ୧,୦୦,୦୦୧ ଟଙ୍କା ପ୍ରଦାନ କରାଯିବ। ପିପିଲିର ଚାନ୍ଦୁଆ ହେଉଛି ଏକ ଜିଆଇ ଟ୍ୟାଗ୍ ପ୍ରାପ୍ତ ହସ୍ତକଳା ସାମଗ୍ରୀ। ଏହି ରଙ୍ଗୀନ ପାରମ୍ପରିକ ହସ୍ତଶିଳ୍ପ ଶ୍ରୀଜଗନ୍ନାଥ ମନ୍ଦିର ପରମ୍ପରା ସହିତ ଦୃଢ଼ ଭାବରେ ଜଡ଼ିତ। ଅନେକ ଶିଳ୍ପୀ ପରିବାର ଜୀବିକା ପାଇଁ ଏହା ଉପରେ ନିର୍ଭର କରନ୍ତି। ନୂଆ ଜାତୀୟ ରାଜପଥ ଯୋଗୁଁ ସେମାନଙ୍କର ବଜାର ପର୍ଯ୍ୟଟକଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଉଛି, ଯାହାଦ୍ୱାରା ପର୍ଯ୍ୟଟକଙ୍କର ଆଗମନ ହ୍ରାସ ପାଉଛି ଏବଂ ବିକ୍ରି ଉପରେ ପ୍ରଭାବ ପଡ଼ୁଛି। ତେଣୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଏବଂ ପୁରୁଣା ହସ୍ତଶିଳ୍ପକୁ ବିକଶିତ କରିବା ପାଇଁ ପିପିଲି ଟୋଲ୍ ପ୍ଲାଜା ନିକଟରେ ସମସ୍ତ ଆଧୁନିକ ସୁବିଧା ସହିତ ଏକ ନୂତନ ପିପିଲି ଚାନ୍ଦୁଆ ବଜାର ନିର୍ମାଣ ପାଇଁ ଆମ ସରକାର ଯୋଜନା ରଖିଛନ୍ତି।